ନମସ୍କାର, ନ୍ୟୁଜ୍ 10 ନୁନ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଦେଶବ୍ୟାପୀ ଟ୍ରେଡ୍ ୟୁନିୟନ ବନ୍ଦର ଆଜି ଦ୍ୱିତୀୟ ଦିନ। ଜୀବନଯାତ୍ରା ପ୍ରଭାବିତ, ଷ୍ଟେସନରେ ଅଟକିଛି ଗାଡ଼ି। ବନ୍ଦକୁ ବିଜେଡି, କଂଗ୍ରେସ ସମେତ ବିଭିନ୍ନ ସଂଗଠନର ସମର୍ଥନ। ପଶ୍ଚିମ ଓଡ଼ିଶାରେ ତେଜିଲା ହାଇକୋର୍ଟ ବେଞ୍ଚ ଦାବି। 3 ଦିନିଆ ଅର୍ଥନୈତିକ ଅବରୋଧର ଆଜି ତୃତୀୟ ଦିନ। ରାସ୍ତାରେ ଅଟକିଛି ଶହ ଶହ ଟ୍ରକ୍, କୋଟି କୋଟି ରାଜସ୍ୱ କ୍ଷତି। ପଞ୍ଚଦଶ ଅର୍ଥ ଆୟୋଗ ବୈଠକର ଆଜି ଦ୍ୱିତୀୟ ଦିନ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ନିଜର ପକ୍ଷ ରଖୁଛନ୍ତି ବରିଷ୍ଠ ଅଧିକାରୀ। କେନ୍ଦୁଝରରେ ଜନନୀ ଯନ୍ତ୍ରଣା, ରାସ୍ତା ନଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। 12 ଘଣ୍ଟା ଗର୍ଭ ଯନ୍ତ୍ରଣା ସହିବା ପରେ ଖଟିଆରେ ବୁହା ହେଲେ ଗର୍ଭବତୀ। ଏବଂ ଆଜି ମହାପ୍ରଭୁଙ୍କ ବନକ ଲାଗି 4 ଘଣ୍ଟା ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ଅପରାହ୍ନ 4ଟାରୁ 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ମହାପ୍ରଭୁଙ୍କ ମୁଖ୍ୟଦ୍ୱାର।